ଟଙ୍କା ପାଇଁ ଗାଁରୁ ବାଛନ୍ଦ ହେଲା ପରିବାର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆଠ ଆଠଟି ପରିବାରକୁ ହେଇଛି ନିଆଁ ପାଣି ମନା। 12 ବର୍ଷ ହେବ ମରି ମରି ବଞ୍ଚୁଛନ୍ତି ପରିବାରର ଲୋକେ। 50 ଟଙ୍କା ପାଇଁ ବର୍ଷ ବର୍ଷ ଧରି ବାଛନ୍ଦ ହେଲେ ଯୁବକ। ଆଉ ମାତ୍ର ଟଙ୍କା କେଇଟା ପାଇଁ ପୁରା ଗାଁରୁ ତାଙ୍କୁ କରିଦିଆଗଲା ବାଛନ୍ଦ। 50 ଟଙ୍କା ପାଇଁ ମଧ୍ୟ ନିଜର ଲୋକ ହୋଇଗଲେ ପର, ଆଉ ଭାଇ ଟୁ ଭାଇ ହେଇଗଲା ଅଲଗା। ସୁବିଧା ଅସୁବିଧା ହେଉ କି ବାହାଘର, ଜନ୍ମଦିନ, କୌଣସି କାର୍ଯ୍ୟରେ ସାମିଲ ହୋଇପାରିବେନି ନିଜର ଲୋକେ। ଆଉ ଯଦି ସାମିଲ ହୁଅନ୍ତି, ତେବେ ଦେବାକୁ ପଡ଼ିବ ଦଣ୍ଡ। 5000ରୁ 25,000 ଟଙ୍କା ନଦେଲେ ଗାଁରୁ ହେବେ ବାଛନ୍ଦ, ଆଉ ବନ୍ଦ ହେବ ନିଆଁ ପାଣି। ଏମିତିକି ଯାଇପାରିବେନି ଚର୍ଚ୍ଚ, ଆଉ ଘରକୁ ଆସିପାରିବେନି ଫାଦର। ଏମିତି ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଦିଲୀପଙ୍କ ପରିବାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ବର୍ଷେ କି 2 ବର୍ଷ ନୁହେଁ, 50 ଟଙ୍କା ପାଇଁ ଦୀର୍ଘ 12 ବର୍ଷ ହେଲାଣି ସଜା କାଟୁଛନ୍ତି ଏହି ପରିବାର। ନିଜର ଲୋକ ଥାଇ ମଧ୍ୟ ତାଙ୍କର କେହି ନିଜର ନାହାନ୍ତି। କଙ୍ଗାରୁ କୋର୍ଟର ଅଭିଶପ୍ତ ନିୟମ ଆଗରେ ବନ୍ଧା ପଡ଼ିଛନ୍ତି ଆଠ ଆଠଟି ପରିବାର। କଠୋର ନିୟମ ଆଗରେ ବନ୍ଧା ପଡ଼ିଛି ନିରୀହ ଲୋକଙ୍କ ପରିବାର। ଆଉ ଏଭଳି କଠୋର ଶାସ୍ତି ଦିଆଯାଉଛି ପିପିଲିର କଙ୍ଗାରୁ କୋର୍ଟରେ। ଦିଲୀପଙ୍କ ପରିବାରକୁ ଦୀର୍ଘ 12 ବର୍ଷ ହେବ ବାଛନ୍ଦ ରଖାଯାଇଥିବା ବେଳେ ତାଙ୍କ ଝିଅ ବାହାଘରରେ ଗାଁର କିଛି ଲୋକ ଓ ତାଙ୍କ ଦୁଇ ଭାଇ ସାମିଲ ହୋଇଥିବାରୁ ସେମାନଙ୍କୁ ଦେବାକୁ ପଡ଼ିବ ଦଣ୍ଡ। ଯଦି ସେମାନେ ଦଣ୍ଡ ନ ଦିଅନ୍ତି, ତେବେ ସେମାନଙ୍କୁ ଗାଁରୁ ବାଛନ୍ଦ କରାଯିବ। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଦିଲୀପ।
ମୋ ନାଁ ଦିଲୀପ ପାଟଶାଣୀ, ମୋ ଘର ହେଉଛି ବାହିଲପଡ଼ା। ଅଭିଯୋଗ ଆଜ୍ଞା, ମୋତେ 13 ବର୍ଷ ହେଲାଣି ଗାଁରୁ ବାଛନ୍ଦ କରି ଏକରିଆ କରି ରଖିଛନ୍ତି। ମୋ ପିଲାମାନେ ଚର୍ଚ୍ଚକୁ ଯାଇପାରିବେନି, ଚର୍ଚ୍ଚରୁ ଉଠେଇ ଦେଇଛନ୍ତି। ମୋର ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, ମୁଁ କାହାର ଭଲ ମନ୍ଦ ଯାଇପାରିବିନି। ଆମର ଫାଦର ଯିଏ ମୋ ଦ୍ୱାରକୁ ଆସିପାରିବେନି, ତାଙ୍କୁ ମନା କରିଛନ୍ତି। ତାପରେ ମୋ ଝିଅର ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସ 7 ତାରିଖରେ ବୋଲି ମୁଁ ମୋର ଜ୍ଞାତି କୁଟୁମ୍ବ ଭାଇମାନେ ଆସିଥିଲେ ବୋଲି ତାଙ୍କୁ ସବୁ ମିଟିଂ କରି ଭୁଲ ମଗେଇଥିଲେ। ଝିଅର ବାହାଘର ହେଇଥିଲା ମାର୍ଚ୍ଚ ମାସ 10 ତାରିଖରେ। ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ କଟକଣା କରିଥିଲେ। ଯିଏ ଯିବ ବାହାଘର ପୂର୍ବରୁ ଗୋଟେ ମିଟିଂ କରିଥିଲେ, କଟକଣା କରିଥିଲେ, ଯିଏ ତା ବାହାଘରକୁ ଯିବ, ଝିଅ ବାହାଘରକୁ, ସେ 5 ଟଙ୍କା ଜରିମାନା ଦେବ, ଠିଆ ହେଇ ଭୁଲ ମାଗିବ। ଯେହେତୁ ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ ଫେର ମିଟିଂ କରି ଡାକିଲେ ବାହାଘର ପରେ ଯେ ତୁମେ ଠିଆ ହେଇକି ଭୁଲ ମାଗ, 5 ଟଙ୍କା ଜରିମାନା ଦିଅ। ମୋର ଗୋଟେ ବଡ଼ ଭାଇ ଆଉ ଜଣେ ସାନ ଭାଇ, ସେ କହିଲେ, ଆମେ ତ ଝିଅ ବାହାଘରକୁ ଯାଇଥିଲୁ, ଆମେ ତ କିଛି ଭୁଲ କଲୁ, ଆମେ କାହିଁ ଦେବୁ 5000? ଦେଲେନି ବୋଲି ତାଙ୍କୁ ବି ଏକଘରିଆ କରିଦେଲେ। ବାକି ଆଉ 5 ଘର 7 ଘର ଟୋଟାଲ୍ ଆସିଥିଲେ ମୋ ଗାଁରୁ ମୋ ଭାଇମାନେ। ଆଉ ଯେଉଁ 5 ଘର ରହିଲେ, ତାଙ୍କୁ ସବୁ 5 ଟଙ୍କା ଜରିମାନା କଲେ। ସେ କହିଲେ, ଆମେ ଗରିବ ଲୋକ, କେଉଁଠି ଦେବୁ? ତାଙ୍କୁ ଆଜ୍ଞା 2 ମାସ ସମୟ ଦେଇଛନ୍ତି, 2 ମାସ ଭିତରେ ତୁମେ 5 ଟଙ୍କା ଦେବ, ଏଠି ଭୁଲ 5 ଟଙ୍କା ଦେବ, ଯଦି ନ ଦେବ ନେକ୍ସଟ ମିଟିଂରେ ହେଲେ 25,000 ଟଙ୍କା ଜରିମାନା ଦେବ।
ତେବେ ଶୁଣିଲେ ତ କେମିତି କଠୋର ଆଉ ଭିତ୍ତିହୀନ ନିୟମ ଆଗରେ ବନ୍ଧା ପଡ଼ିଛନ୍ତି ପରିବାର। ଏଭଳି ଆକ୍ରୋଶର ଶିକାର ହୋଇ ଦୀର୍ଘ 12 ବର୍ଷ ଧରି କଙ୍ଗାରୁ କୋର୍ଟର ରାୟରେ ମାନସିକ ଅଶାନ୍ତିରେ ଜୀବନ ବିତାଉଛନ୍ତି ଦିଲୀପ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲିର ବାଲିପଡ଼ା ଗ୍ରାମରେ। ଏହି ଗ୍ରାମର ଦିଲୀପ କୁମାର ପାଟଶାଣୀଙ୍କ ପରିବାରକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ ରଖାଯାଇଛି। ଆହୁରି ମଧ୍ୟ ଦିଲୀପଙ୍କ ଝିଅ ବାହାଘରକୁ ଯାଇଥିବା ତାଙ୍କ ଭାଇ, ବନ୍ଧୁ, ପରିବାର ବର୍ଗଙ୍କୁ ପୁଣି ଥରେ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ସହିତ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସ୍ନେହକର ଓ ସାମୁଏଲ ପାଟଶାଣୀଙ୍କୁ ଏକ ଘରିକିଆ କରି ନିଆଁ ପାଣି ବାସନ୍ଦ କରିଛି କଙ୍ଗାରୁ କୋର୍ଟ, ଯାହାକୁ ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ଦିଲୀପଙ୍କ ଭାଇ ସ୍ନେହକର ପାଟଶାଣୀ। ପିପିଲି ଥାନା ଓ ପୁରୀ ଏସ୍ପିଙ୍କୁ ଗତ ଏପ୍ରିଲ ମାସରେ ଏନେଇ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ମୁଁ ସାରାମଣି ପାଟଶାଣୀ, ଆମ ଗାଁ ବାଲିପଡ଼ା। ଆମେ ଦେଢ଼ଶୁରଙ୍କର ଝିଅ ବାହାଘର ହେଲା, ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସରେ। ଆମେ ଆସିଥିଲୁ। ଆମ ସ୍ୱାମୀକି ମିଟିଂ ଡାକିଲେ, ଭୁଲ ମଗେଇଥିଲେ, କିନ୍ତୁ ଆମ ସ୍ୱାମୀ କହିଥିଲେ ଯେ ଆମେ ବାହାଘରକୁ ବି ଯିବୁ। ସେଇଠୁ କହିଲେ, ହଉ, ଯଦି ଯିବେ ବାହାଘରକୁ ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବେ। ସେଠୁ ଆମ ସ୍ୱାମୀ ଆଉ କିଛି କହିଲେନି, ସେଇଠୁ ପଳେଇ ଆସିଥିଲେ। ତାପରେ ପୁଣି ବାହାଘର ହେଲା। ବାହାଘର ହେଲା, ପୁଣି ଆମେ ଆସିଲୁ। ପୁଣି ମିଟିଂ ଡାକିଲେ, କହିଲେ ଯେ ଆଉ ତୁ ଯାଇଥିଲୁ ନା? ଇଏ କହିଲେ, ହଁ, ମୁଁ ଯାଇଥିଲି।
ନା ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବ। ସେ କହିଲେ, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ସେଠୁ କହିଲେ ଯେ ଆଉ ଯଦି ନ ଦେଇପାରିବୁ ତାହେଲେ କେବେ ଦେବୁ କହ। ନା ନାଇଁ, ମୋ ପାଖରେ ଏବେ ବି ପଇସା ହେବନି, ଏଇଟା 4 ମାସ ତଳ କଥା କହୁଛି। ତାହେଲେ ଆମେ ତୁମକୁ ଟାଇମ୍ ଦେବୁ। ଏଇଠୁ କହିଲେ ଯେ ଯଦି ଟାଇମ୍ ଦେଉଛ ତାହେଲେ ଆମେ 4 ମାସ ଟାଇମ୍ ନେଉଛୁ, ଅଗଷ୍ଟ ମାସକୁ ଦେବ ବୋଲି କହିଛନ୍ତି। ଏତିକି କହିକି ସେଠୁ ମିଟିଂରୁ ଆସିଲେ ଆଉ ଆମକୁ ଟାଇମ୍ ଦେଲେ ସେତିକି ଟାଇମ୍। ଆଉ ବାଛନ୍ଦ କ'ଣ, ମାନେ ଦେଢ଼ଶୁର ଅଛନ୍ତି ଏକ ଘରିକା ବୋଲି ଆମକୁ ସେଥିରେ ମନା ଯିବନି, ଆସିବନି, କିଛି ନାହିଁ। ଆଜିକାଲି ଦୁନିଆରେ ଏଇ ଏକ ଘରିକା ଅଛି କି? ଏଇ ସମାଜରେ ଆଉ ଅଛି କି? ଏଇ ଶିକ୍ଷିତ ଦୁନିଆରେ ଯଦି ଏଇଭଳିଆ ହେବ, ପୁଣି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯଦି ଏଇଭଳିଆ କାର୍ଯ୍ୟ ହେବ, ତାହେଲେ ଆମଠୁ ଓଡ଼ିଆମାନେ ଶିଖିବେ କ'ଣ?
ପିପିଲି ଥାନା ଅନ୍ତର୍ଗତ କଣ୍ଟି ଗ୍ରାମ ପଞ୍ଚାୟତର ବାଇଲପଡ଼ା ଗ୍ରାମରେ କଙ୍ଗାରୁ କୋର୍ଟର ଶିକାର ହେଇଥିବା କିଛି ପରିବାରକୁ ଆଜି ବାଇଲପଡ଼ା ଯାଇ ଭେଟିଲି ଏବଂ ସେଠାରୁ ପିପିଲି ପୋଲିସ ଏବଂ ଉପଜିଲ୍ଲାପାଳ ପୁରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଲି ତାର ବିହିତ ସମାଧାନ ପାଇଁ। ଯାହା ଘଟଣାକ୍ରମରୁ ଜାଣିବାକୁ ପାଇଲି ଯେ ଗ୍ରାମର କିଛି ପରିବାର କଙ୍ଗାରୁ କୋର୍ଟର ଶିକାର ହେଇଛନ୍ତି, ତାଙ୍କ ଉପରେ ଜବରଦସ୍ତ ଜୋରିମାନା ଆଦାୟ କରାଯାଉଛି। ଏ ସମ୍ପର୍କରେ ପିପିଲି ପୋଲିସଙ୍କ ସହିତ ବି ଆଲୋଚନା କରିଛୁ ଯେ ତୁରନ୍ତ ବନ୍ଦ କରିବା ପାଇଁ। ପିପିଲି ପୋଲିସ ପୂର୍ବରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଥିଲେ ବୋଲି ଯାହା ପୋଲିସ ମୋତେ ସୂଚନା ଦେଇଛନ୍ତି ଏବଂ ଆମେ ଦାବି କରୁଥିଲୁ, କରୁଛୁ ଏବେ ମଧ୍ୟ ଯେ ପ୍ରି ଟ୍ରାଏଲ୍ କନଭିକ୍ସନ୍, ବିଚାର ପୂର୍ବରୁ ଜୋରିମାନା ହେଉଛି ଏକ ପ୍ରି ଟ୍ରାଏଲ୍ କନଭିକ୍ସନ୍ ଭଳି। ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ନଚେତ ଏ ଦିଗରେ ଆମେ ଆଇନଗତ ସହାୟତା ମାନବାଧିକାର କମିଶନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଅବଗତ କଲା ପରେ ଯଦି କୌଣସି ସଫଳ ନ ମିଳେ, କୌଣସି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ।
ସେପଟେ ବାସନ୍ଦ କରାଯାଇଥିବା ଯୁକ୍ତିଯୁକ୍ତ ଓ ଏହା ନିୟମ ପରିସରରେ ରହିଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ପିପିଲି ବାଲିପଡ଼ା ମଣ୍ଡଳୀର ସଭାପତି ଅମରେନ୍ଦ୍ର ନାୟକ। ଆଇନ ଆଶ୍ରୟ ନିଅନ୍ତୁ ବୋଲି କହି ସେ ପୋଲିସରେ ଅଭିଯୋଗ କରିଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏହା ଦଣ୍ଡବିଧାନ ନୁହେଁ, ଏହା ମଣ୍ଡଳୀର ଦେୟ ବୋଲି କହି ସେ କେବଳ ମନ ବଢ଼ା କଥା କହୁଛନ୍ତି ବୋଲି କହିଛନ୍ତି। ସେପଟେ ଏ ନେଇ ପିପିଲି ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ପୋଲିସ ଅଧିକାରୀଙ୍କ ଅନ୍ୟତ୍ର ବଦଳି କାରଣରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଦେଇଛି।
ଆମର ମଣ୍ଡଳୀର ନିୟମ ଅଛି, ଯଦି କୌଣସି ବ୍ୟକ୍ତି ମଣ୍ଡଳୀକି ତାର ଭ୍ରୂକ୍ଷେପ କରିବ, ମଣ୍ଡଳୀକି ମାନିବ ନାହିଁ, ମଣ୍ଡଳୀ ତା ସାଙ୍ଗେ କୌଣସି କୋଅପରେସନ୍ ରଖିବ ନାହିଁ। ଯେହେତୁ ପ୍ରତି ଧର୍ମ ଅନୁଷ୍ଠାନ, ପ୍ରତି ଖ୍ରୀଷ୍ଟାନ ସମ୍ପ୍ରଦାୟ ହେଉ, ମୁସଲମାନ ସମ୍ପ୍ରଦାୟ ହେଉ, ହିନ୍ଦୁ ସମ୍ପ୍ରଦାୟ ହେଉ, ତାଙ୍କର ପ୍ରତ୍ୟେକଙ୍କର ରହିଛି ଗୋଟେ କାଇଦା କଟକଣା, ତାଙ୍କ ଗ୍ରାମର ତାଙ୍କର ଅନୁଷ୍ଠାନ ସବୁ ରହିଛି। ବର୍ତ୍ତମାନ ସିଏ ଥାନାକୁ ଯାଇଥିଲେ। ଥାନାର ଇନ୍ସପେକ୍ଟର ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ସେ ତାଙ୍କୁ କହିଲେ, ସରପଞ୍ଚକୁ ସେ ଦାୟିତ୍ୱ ଦେଇଛନ୍ତି ଏ ଜିନିଷ ସମାଧାନ କରିବା ପାଇଁ। ତାପରେ ମଧ୍ୟ ତାକୁ ସିଏ ମଧ୍ୟ ଥାନାରେ ଇନ୍ସପେକ୍ଟରଙ୍କୁ କହିଲା ଯେ ମୋତେ ଚର୍ଚ୍ଚ ମନା କରିଛନ୍ତି। ଯେତେବେଳେ ଚର୍ଚ୍ଚ ମନା କରିବା କଥା କହିଲେ, ସେଇଠି ଆମେ କହିଲୁ, ଆଜ୍ଞା, ଏଇଟା 100% ମିଛ କଥା, ଚର୍ଚ୍ଚ ଆମର କାହାକୁ ମନା ହୁଏ ନାହିଁ। ସେଇଠୁ ସିଏ ଇନ୍ସପେକ୍ଟର କହିଲେ, ତୁ କାଲି ଯା ଚର୍ଚ୍ଚକୁ, ଆଉ ତୋତେ କିଏ ମନା କରୁଛି, ତୁ ଆସି ମୋତେ।
ସୁସ୍ଥ ଶିକ୍ଷିତ ସମାଜରେ ରାଜଧାନୀଠାରୁ ଅନତି କେଇ ଦୂରରେ ଏଭଳି ଘୃଣ୍ୟ ପ୍ରଥା ଉପରେ ପ୍ରଶାସନ ଅଙ୍କୁଶ ଲଗାଉଛି ନା ବର୍ଷ ବର୍ଷ ଧରି ଦିଲୀପଙ୍କ ଅଭିଯୋଗ ଭଳି ସ୍ନେହକରଙ୍କ ଅଭିଯୋଗ ନାଲି ଫାଇଲ ତଳେ ଚାପି ହୋଇଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।